ଦେବଗଡ଼ ଜିଲ୍ଲା ଦକ୍ଷତା ବିକାଶ ନିୟୋଜନ ଅଧିକାରୀ ବିଜୟ କୁମାର ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଗତ ମଙ୍ଗଳବାର ଦିନ ଦେବଗଡ଼ସ୍ଥିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ବୃତ୍ତି ମାର୍ଗଦର୍ଶନ ପରାମର୍ଶ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଶ୍ରୀ ମନୋରଞ୍ଜନ ବାରିକ ଅତିଥିଙ୍କୁ ସ୍ୱାଗତ ଅଭିଭାଷଣ ରଖି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଯୋଗଦେଇ ନିମନ୍ତ୍ରିତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କଠାରୁ ବିଭିନ୍ନ କ୍ଷେତ୍ରରେ ଥିବା ଉଚ୍ଚଶିକ୍ଷା ତଥା ଚାକିରି ସମ୍ଭାବନା ବିଷୟରେ ବିଭିନ୍ନ ପ୍ରଶ୍ନ କରି ନିଜର ସନ୍ଦେହ ଦୂର କରିଥିଲେ। କାର୍ଯ୍ୟକ୍ରମରେ ପ୍ରକଳ୍ପ ପ୍ରଶାସିକା ଆଇଟିଡିଏ ସନ୍ଧ୍ୟା ମାଝୀ, ଜିଲ୍ଲା ମଙ୍ଗଳ ଅଧିକାରୀ ଶିଶିର କୁମାର ପୁହାଣ, ସହକାରୀ ନିର୍ଦ୍ଦେଶକ ଉଦ୍ୟାନ ବିଭାଗ ଅନ୍ତର୍ଯାମୀ ସାହୁ, ଜିଲ୍ଲା ଶିଳ୍ପ ବିଭାଗର ଅଧିକାରୀ ରମେଶ ପଟେଲ, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଆର୍ ଏବଂ ବି ପ୍ରବୋଧ କୁମାର ସାହୁ, ଜିଲ୍ଲା ମତ୍ସ୍ୟ ସମ୍ପଦ ଅଧିକାରୀ କୁଟଳଚନ୍ଦ୍ର ଦାସ, ମେଡିକାଲ ଅଧିକାରୀ ଡକ୍ଟର ସୁସ୍ମିତା ରଥ, ବ୍ଲକ ପ୍ରାଣୀ ସମ୍ପଦ ଅଧିକାରୀ ଡକ୍ଟର ସୁଭାଶିଷ ରାୟ, ଡିପିସି ଡିପିଏମ୍ ମିଶନ ଶକ୍ତି ଶିଶିର କୁମାର ଷଡ଼ଙ୍ଗୀ, ପଲିଟେକ୍ନିକ୍ ମହାବିଦ୍ୟାଳୟ ଦେବଗଡ଼ରୁ ମୀନକେତନ ମାଝୀ, ସୁବୋଧକାନ୍ତ ବାରିକ ତଥା ମୁଖ୍ୟମନ୍ତ୍ରୀ ଦକ୍ଷତା ବିକାଶ ସାଥୀ ସୃଷ୍ଟି ଅବିନାଶ ପୁରୀ ପ୍ରମୁଖ ଯୋଗଦେଇ ଭବିଷ୍ୟତରେ କିଭଳି ମେଡିକାଲ, ଇଞ୍ଜିନିୟରିଂ, ପ୍ରାଣୀ ବିଭାଗ, ଉଦ୍ୟାନ ବିଭାଗ, କୃଷି, ମତ୍ସ୍ୟ ବିଭାଗ, ବିଜ୍ଞାନ, ବାଣିଜ୍ୟ, କଳା ତଥା ବୈଷୟିକ ଶିକ୍ଷା ଦିଗରେ ଥିବା ସୁଯୋଗ, ଆବଶ୍ୟକୀୟ ପରୀକ୍ଷା, ପ୍ରତିଯୋଗିତାମୂଳକ ପରୀକ୍ଷା ନିମନ୍ତେ ଯୋଗ୍ୟତା ମାନଦଣ୍ଡ ତଥା ଚାକିରି ସମ୍ଭାବନା ବିଷୟରେ ପିଲାମାନଙ୍କୁ ସଚେତନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଡୋମେନ୍ ଏକା ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମ ଉଦଯାପନ କରିଥିଲେ। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।